ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ। ଆଜ୍ଞା, ବିଜେଡି ପ୍ରାର୍ଥୀଙ୍କ ନାଁ ମନେ ପଡୁନାହିଁ, ଆମର ନୁହଁ ଆମ ମୁଖ୍ୟମନ୍ତ୍ରୀଙ୍କର। ଆହୁରି ଆଇଟମ୍ ଅଛି, ଆଗେ ସ୍ଥାପନ ହେଇ ତାପରେ ବିସ୍ଥାପନ ଚାଲିଛି, ମୋବାଇଲ ସପିଂ ଅଛି, ଗଞ୍ଜେଇ ନେବାର ସିକ୍ରେଟ ଫର୍ମୁଲା ମିଳିଛି, ଆଉ କାଦୁଆରେ ସେଫ୍ ଡ୍ରାଇଭିଂ ରାଲି ଚାଲିଛି। ଆଜ୍ଞା, ଧୈର୍ଯ୍ୟ ଧରି ବସନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ସକଳ ତୀର୍ଥ ତ ଚରଣେ ବୋଇଲା ବଦ୍ରିକା ଯିବୁ କି କାରଣେ? ଆପଣ ପଚାରିବେ କୁଆଡ଼େ ଯିବ, ଆମେ କହିବୁ ଆମ ପାଖରେ ତ ସେଇ ଗୋଟିଏ ଠିକଣା, ନବୀନ ନିବାସ। ଗଲାଥର ବି ଯାଇଥିଲେ, ଏଥର ବି ଯିବା। କନ୍ଧମାଳ ଉପନିର୍ବାଚନ ସକାଶେ ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା ହେବ ତ ସେଇ ନାଗି ଯିବାକୁ ପଡ଼ିବ। ସମସ୍ତେ ସେଇ ଲାଗି ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆସିଗଲେ, ଅନ୍ୟ ନେତା ମନ୍ତ୍ରୀମାନେ ବି ଆସିଗଲେଣି। ଏଥର ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଶୁଣିବା। ନାଇଁ, ସେଟିଂ ସାଟିଂ ସରି ନାହିଁ, ମୁଖ୍ୟମନ୍ତ୍ରୀ ଅପେକ୍ଷା କଲେଣି। ଏଥର ଓକେ, ରେଡି, ସାର୍ ଘୋଷଣା ଆରମ୍ଭ କଲେ।
The wife of the late Hemendra Singh, who was member of parliament from Kandhamal constituency, Srimati
Sir wife of the late Hemendra Singh Shrimati କହିକି ଅଟକି ଗଲେଣି, ମ୍ୟାଡମଙ୍କ ନାଁ ମନେ ପଡୁନାହିଁ। ସାର୍ଙ୍କ ଘୋଷଣା ସେଟିଂରେ ବି ଗୋଳମାଳ।
The wife of the late Hemendra Singh, Srimati
କିୟ ମ୍ୟାଡମ ପାଖରେ ଠିଆ ହେଇଛନ୍ତି, ହେଲେ ସାର୍ ତାଙ୍କ ନାଁ ମନେ ପକେଇ ପାରୁନାହାନ୍ତି। ନାଇଁ, ଏବେ କାଗଜ ଦେଖିକି ପଢିଲେଣି।
Pratyusha Rajeshwari Singh.
ତଥାପି ଠିକ ସେ ଉଚ୍ଚାରଣଟା ହେଇପାରୁନାହିଁ।
Pratyusha Rajeshwari Singh, Srimati Pratyusha Rajeshwari Singh.
ଦ୍ୱିତୀୟ ଥର ଉଚ୍ଚାରଣ ଠିକ ହେଲା। ଆଉ ତାହେଲେ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ।
Srimati Pratyusha Rajeshwari Singh.
ମାନେ ଆପଣ ଏଇନେ ସମାଲୋଚନା କରିଦେବେ, ମ୍ୟାଡମ କନ୍ଧମାଳ ଲୋକସଭା ଉପନିର୍ବାଚନରେ ବିଜେଡି ତରଫରୁ ପ୍ରାର୍ଥୀ ହେଉଛନ୍ତି, ଅଥଚ ମୁଖ୍ୟମନ୍ତ୍ରୀଙ୍କୁ କ୍ୟା ତାଙ୍କ ନାଁ ମନେ ପଡୁନି, କାଗଜ ଦେଖିକି ପଢୁଛନ୍ତି, ପୁଣି ଭୁଲଭାଲ ପଢି ଦଉଛନ୍ତି। ଏମିତିଆ ସମାଲୋଚନା କଲେ ହବ ନାହିଁ। ଆରେ ନାଁଟା ଗୋଟେ ରାଜରାଜୁଡ଼ା ନାଁ, ମାନେ ଅକାଳେ ସକାଳେ ସେମିତି ୟା ତା ନାଁ ଗୋଟେ କ'ଣ ବାହାରିବନି ପାଟିରୁ, ଇଏ ହଠାତ୍ ପାଟିରେ ବସିବ କି? ପ୍ରତ୍ୟୁଷା ମ୍ୟାଡମ ବି ବିଜେଡି ରାଜନୀତିରେ ନବୀନ, ମାନେ ରାଜନୀତିରେ ନବୀନ, ସେଇ ଲାଗି ବୋଧେ ନାଁଟା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଟିରେ ପଶିଲାନି। ତା ଛଡ଼ା ଆଉ ଗୋଟେ କଥା ହେଉଛି, ସ୍ୱର୍ଗତ ସାଂସଦ ହେମେନ୍ଦ୍ର ସିଂ କଂଗ୍ରେସରୁ ଯେତେବେଳେ ଆସି ବିଜେଡିରେ ପଶିଲେ, ସେତେବେଳେ ବି ସେ ବିଜେଡି ରାଜନୀତିରେ ନବୀନ ଥିଲେ, ହେଲେ ଜିତିକି ଆଇଲେ କି ନାହିଁ? ଇଏ ବନ୍ଧୁ ବିଜେଡି ରାଜନୀତି, ଏଠି ସେଇ ଗୋଟିଏ ହାୱା, ମାନେ ନବୀନ ହାୱା। ତେଣୁ ନବୀନ ହୁଅ କି ପ୍ରବୀଣ ହୁଅ, ସେଇ ହାୱାର ସମସ୍ତେ ଅଧୀନ। ଅବଶ୍ୟ ଚତୁର୍ଥ ପାଳି ନବୀନ ହାୱାରେ ଚିଟଫଣ୍ଡ, ଜମି, ଖଣି ଆଦି ଫାଇଲିନ ଯେମନ୍ତ ରୋଗ ନଗଉଛନ୍ତି, ଏଥର ହାୱା କୁଆଡ଼ିକି ଯିବ କିଏ ଗ୍ୟାରେଣ୍ଟି ଦେଇପାରିବ କହୁନା? ସେମିତି କ'ଣ ଗୋଟେ କଥା ହବ, କେହି ଦେଇପାରିବେନି ଗ୍ୟାରେଣ୍ଟି। ଆପଣ ଯଦି ଆମ ରାଜଧାନୀର ଭେଣ୍ଡିଂ ଜୋନ୍ ଏଇଭଳିଆ ଦୋକାନଟେ କରିଥିବେ, ତେବେ ସେଇଟା ଭଙ୍ଗା ନଯିବ ବୋଲି ବି କେହି ଗ୍ୟାରେଣ୍ଟି ଦେଇପାରିବେନି। ଆମେ ଲେଖିଦେବୁ ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ୍, କିନ୍ତୁ ଠିକଣା ବେଳକୁ ପାର୍ଟନରକୁ ଠିକ୍ କିକ୍ ମାରିକି ଆଉଟ୍ କରିଦେବୁ। ଦୃଶ୍ୟ ଦେଖି କିଛି ବୁଝିଲେ କି ନାହିଁ? ଇଏ ହେଉଛି ବନ୍ଧୁ ଆମ ରାଜଧାନୀର 4 ନମ୍ବର ଅଞ୍ଚଳ। ବର୍ଷକ ତଳେ ଭେଣ୍ଡିଂ ଜୋନ୍ ଏଠି ସ୍ଥାପିତ ହେଇଥିଲା। ସ୍ୱୟଂ ମେୟର ମହୋଦୟ ଆସି ଏହାକୁ ଉଦ୍ଘାଟନ କରିଥିଲେ। ଫଳକ ଦେଖନ୍ତୁ, ଫଟୋ ଦେଖନ୍ତୁ, ଏବର ସ୍ଥିତି ଦେଖନ୍ତୁ।
ସରିଗଲା ମିଛି ମିଛିକା ଖେଳ ଯେ ଆମର।
ଯାହା ସ୍ଥାପନା ହେଇଥିଲା ବର୍ଷକ ତଳେ ତାହା ଏବେ ବିସ୍ଥାପନ ହେଉଛି। ଦୋକାନୀ ଭାଇମାନେ ତାଙ୍କ ଜିନିଷପତ୍ର ଉଦ୍ଧାର ପାଇଁ ଉଦ୍ୟମ ଚଲେଇଛନ୍ତି। କେତେ ସୁନ୍ଦରିଆ ଦୋକାନ ଘର ସବୁ ହେଇଥିଲା କହିଲେ, ସବୁ ଭାଙ୍ଗି ଦଉଛ କିରେ? ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ, ମାନେ ମିଳିମିଶିକି ତିଆରି କର, ତାପରେ ମିଳିମିଶିକି ଭାଙ୍ଗ। ଭେଣ୍ଡିଂ ଜୋନରେ ଦୋକାନ ପାଇଥିବା ଇଏ ଭାଇ କଣ କହୁଛନ୍ତି ଶୁଣନ୍ତୁ।
କର୍ପୋରେଟର କହିଲେ ଏଇଠି ଗୋଟେ ଭେଣ୍ଡିଂ ଜୋନ୍ କରିବା, 100 ଲୋକଙ୍କଠୁ ପଇସା ନେଇଥିଲେ, ଆଉ ପର ଭେଣ୍ଡିଂ ଜୋନ୍ ଗୋଟେ ଭେଣ୍ଡିଂ ଜୋନ୍ ପିଛା 20,000 ଟଙ୍କା ଲେଖା ନେଇଥିଲେ।
ପୂର୍ବତନ କର୍ପୋରେଟର ଏ ଭେଣ୍ଡିଂ ଜୋନ୍ ପାଇଁ ଟଙ୍କା ନେଇଥିଲେ, ଗୋଟେ ଦୋକାନ ପିଛା 20,000 ଟଙ୍କା ଲେଖାଏଁ ନେଇଥିଲେ, 100 ଲୋକଙ୍କ ଠଉ ନେଇଥିଲେ, ମାନେ କାଗଜପତ୍ରରେ ହେଲା 20 ଲକ୍ଷ।
ଆମେ ଯେତେବେଳେ କାଗଜପତ୍ର ପାଇଁ ଦୌଡ଼ିଲୁ, ସେମାନେ ପ୍ରତି 2 ଦିନରେ ଆମକୁ କହିଲେ 500 ଟଙ୍କା ଦିଅ, 1000 ଟଙ୍କା ଦିଅ, ମାନେ ଯେତେବେଳେ ଗଲୁ ଆମକୁ ଖାଲି ପଇସା ମାଗିଲେ।
ହେଲେ ଅସଲି କାଗଜପତ୍ର ପାଇଁ ଯିବାରୁ ବାରମ୍ବାର ଟଙ୍କା ମାଗିକି ଘଉଡ଼େଇ ଦେଲେ। ତେଣୁ ବିନା କାଗଜପତ୍ରରେ ଭେଣ୍ଡିଂ ଜୋନ୍ର ସ୍ଥିତି ନାହିଁ। ସେପଟେ ମେୟର କହୁଛନ୍ତି ଡ୍ରେନ୍କୁ ଓସାରିଆ କରିବା ପାଇଁ ଭେଣ୍ଡିଂ ଜୋନ୍ ଭଙ୍ଗା ହେଲା, ନୋଟିସ୍ କରାହେଇଥିଲା, ମାଇକ୍ ପ୍ରଚାର ବି ହେଇଥିଲା।
ମାନେ ସାର୍ଙ୍କ କହିବା କଥା ସବୁ ନୀତି ନିୟମ ଭିତରେ ହେଇଛି।
ଡ୍ରେନ୍ଟାର ଆହୁରି କାପାସିଟି ବୃଦ୍ଧି କରିବା ପାଇଁ ଆହୁରି ଆସିଲା, ସେଥିପାଇଁ ଆବଶ୍ୟକତା ପଡ଼ିଲା। ସେମାନେ ନୋଟିସ୍ ମଧ୍ୟ ମାଇକ୍ରେ କୁହାଯାଇଥିଲା, ଆଗରୁ ମଧ୍ୟ କୁହାଯାଇଥିଲା।
ଆଚ୍ଛା ସାର୍, ଭେଣ୍ଡିଂ ଜୋନ୍ ପାଇଁ ଲୋକମାନେ ଯୋଉ ଟଙ୍କା ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ସେ ବାବଦରେ କ'ଣ କଥା?
ଯେଉଁ ଘର ଯେଉଁ ତିଆରି ହେଉଛି ସେଟା ସେମାନଙ୍କ ଲୁକ୍ ଆଉଟ୍ରେ, ବିଏମ୍ସି କାହାର ରିସିପ୍ଟ ଦେଇନି କି ତାହାଠୁ ମନି ବିଏମ୍ସି ନେଇନାହିଁ।
ଆଚ୍ଛା, ବିଏମ୍ସି ସେ ଘର ତିଆରି କରିନାହିଁ, ବିଏମ୍ସି କାହାଠୁ ଟଙ୍କା ନେଇନାହିଁ କି ରିସିପ୍ଟ ଦେଇନାହିଁ। ସଫା କଥା, କ୍ଲିୟର କଥା, କାହାକୁ ଦୋଷ ଦେଇ ପାରିବ ନାହିଁ। ସତରେ ଭାଇ, ଏଠି କେହି କାହାକୁ କମ୍ ନୁହନ୍ତି। ଓ ମେୟର ବର୍ଷକ ତଳେ ଉଦ୍ଘାଟନ କଲେ, ଏବେ ଭାଙ୍ଗିଲେ। ଲୋକେ ଟଙ୍କା ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଟଙ୍କା ଦେଇଥିବାର ପ୍ରମାଣ ପାଖରେ ରଖିନାହାନ୍ତି। ଭେଣ୍ଡିଂ ଜୋନ୍ ଯଦି ବିଏମ୍ସି କରୁଛି, ଦୋକାନୀ ଭାଇମାନେ ଜଣେ କାଉନସିଲରକୁ କେମିତି ଏତେ ଟଙ୍କା ଦେଇଥିଲେ ପୁଣି ବିନା ରିସିପ୍ଟରେ? ଏ ଭାଇ ଭାରି ଗୋଳମାଳିଆ କଥା, ୟାକୁ ଆପଣଙ୍କ ଉପରେ ଛାଡ଼ିକି ଆମେ ଆଗକୁ ଯାଉଛୁ। ଆଜ୍ଞା ଦେଖନ୍ତୁ, ଦଶହରା ମାର୍କେଟ ଏବେ ଚୋଖା ଏକଦମ ସଲିଡ୍ ପିକଅପ୍ ନେଲାଣି। ଆଉ ପୂଜା ସପିଂ କରିବା, କିଣାକିଣି। ଆମେ ବୋଧେ କୋଉ ମୋବାଇଲ ଷ୍ଟୋର ଆଡ଼େ ଚାଲି ଆଇଲେ। ଅବଶ୍ୟ ଏମିତି ଜିନିଷରେ ଏମିତି ସମୟରେ ସ୍ପେଶାଲ ଅଫର ସବୁ ଥାଏ ଯେ। ଦେଖନ୍ତୁ ଆଜ୍ଞା, ଅଫର ନା ଶୁଣୁ ଶୁଣୁ ଭାଇ ଦି ଜଣ ପୁରା ମାଡ଼ି ଆଇଲେଣି, ଖାଲି ଗୋଟା ଗୋଟା ଧରିକି ବସ୍ତାରେ ପୁରେଇ ପକଉଛନ୍ତି। ମୁସ୍କିଲ ଗରାଖ ନୁହଁ, ତମ ଭଳିଆ ଦି ଚାରିଟା ଗରାଖ ଜୁଟିଲେ ଦୋକାନ ତ ପୁରା ଖୁସି ଆଉ କଣ। ନାଇଁ ବନ୍ଧୁ, ଦୋକାନୀ ନାହାନ୍ତି କି ଏମାନେ ଗରାଖ ବି ନୁହନ୍ତି। ମାନେ ଏଠି ପୂଜା ସପିଂ ଚାଲିନି, ପୂଜା ସଫେଇ ଚାଲିଛି। ମୋବାଇଲ ଲୋଟ ଭଲ କି ଦେଖନ୍ତୁ, ଇଆଡ଼େ ଦୋକାନ ସଟର ଅଧା ଟେକା ହେଇଛି, ଜଣେ ସଟର ପାଖରେ ଜଗିକି ଅଛନ୍ତି, ଆଉ ଜଣେ ମାଲ ଉଠେଇ ଚାଲିଛନ୍ତି। ମଝିରେ ମଝିରେ ଭାଇ ସଟର ଆଡ଼ିକି ଚାହୁଁଛନ୍ତି, ପୁଣି ପୁରଉଛନ୍ତି। ଜଣେ ସିଆଡ଼ୁ ଆଣୁଛି, ଆଉ ଜଣେ ସିଧା ଏଠି ତଳୁ କିଛି ଉଠେଇ ପକେଇ ଦେଲେଣି। ଆହା, ଟିକେ ଦେଖନ୍ତୁ, ଏକ ହାତରେ ଏକାବେଳେ କେତେ ମୋବାଇଲ, ପୁଣି କବର ସହିତ ପୁରଉଛନ୍ତି ନା, ତଳ ଉପର କଡ଼ ଚାରିଆଡ଼ୁ ଗୋଟା ଗୋଟା କରିକି ଉଠେଇ ଆଣି ବସ୍ତାରେ ପୁରେଇ ପକଉଛନ୍ତି। ଶସ୍ତା ଦାମୀ কোনো ବାଛ ବିଚାର ନାହିଁ। କିଏ ଭାଇ, ତମେ ମୋବାଇଲ ଚୋରି କରୁଛ ନା ଆଉ ଗୋଟେ ଦୋକାନ ଖୋଲିବାର ବନ୍ଦୋବସ୍ତ କରୁଛ? ଭାଇ ଲୁଟୁଛୁ ଯେତେବେଳେ ଗୋଟେ ଭଲ କିନି ଗୋଟେ ଖେଳ କରିକି ଲୁଟିବୁ ନା। ତା ଛଡ଼ା ଆଜିକାଲି ମୋବାଇଲର ଯୋଉ ଚାହିଦା, ତାକୁ ନେଇକି ବିକିଲେ ପାଟି ପୁରା ମାଲାମାଲ, ଏକଦମ ସେଣ୍ଟର ଉପରେ ଖେଳ। ହେଇ ଦେଖନ୍ତୁ, ମୁଁ ଏତେ ନେଇକି ମନ ବୁଝୁନାହିଁ, ଆହୁରି ଉଠେଇଲେଣି। ଇଏ ହେଉଛି ଆଜ୍ଞା ରାଜଧାନୀ ଭିଏସ୍ଏସ୍ ନଗର ଇଡକୋ ମାର୍କେଟର ଗୋଟେ ମୋବାଇଲ ଦୋକାନ। ରାତି 1ଟାରେ ଏଠି ଚୋର ପଶି ସବୁ ଲୁଟି ନେଲେ। ସବୁ ଲୁଟିଲା ପରେ ବି ଖେଳ ସରିଲାନି ଭାଇ, ଆମର ସିସିଟିଭି ଭାଙ୍ଗିବାକୁ ଉଦ୍ୟମ କଲେଣି। ବୁଝୁନାହାନ୍ତି ଆଜ୍ଞା, ମୁହଁ ରହିଗଲେ ଗୋଟେ କେମିତି ଗୋଟେ ଅକଳିଆ କଥା ହବନି। ତେଣୁ ମୂଳୁ ମାଇଲେ ଯିବ ସରି, ଆଉଟା ଜାଣିଛନ୍ତି ଆଉ କିଛି କିନ୍ତୁ ସରିଲା କି ଚୋରି ଗୁଡ଼ା ସିସିଟିଭି ହାର୍ଡ ଡିସ୍କରେ ସେଭ୍ ହେଇଯାଇଥିଲା। ତାପରେ ସଂହାର।
ତୁ ଭିତରେ ବସୁଛୁ କି ନାଇଁ କହ? କ୍ୟାମେରା ତୁ ଭାଙ୍ଗିଛୁ କି ନାଇଁ କହ? କ୍ୟାମେରା ଖୋଲିଛୁ କି ନାଇଁ କହ?
ଅଖାରେ କିଏ ମୋବାଇଲ ପୁରଉଥିଲା କି?
ଚୋରି କରୁଥିବା ଜଣେ ଭାଇ ଏଠି ଧରା ପଡ଼ିଛନ୍ତି, ଆଉ ନିସ୍ତାର ଅଛି କି? ଆହା ଲୋ, କି ବେଳା ଖରାପ କହିଲ। ଇଆଡୁ ଜଣେ କିଏ କହିଲେଣି, କେମିତି ଚୋରି କଲ କୁହ।
କେମିତି ଭାଙ୍ଗିଲୁ କଣ? କେମିତି ଭାଙ୍ଗିଲୁ? ଏଡିଆ ଡେମୋ ଦେଖା, ଡେମୋ ଦେଖା, ଡେମୋ ଦେଖା, ଡେମୋ ଦେଖା, ସେ ଡେମୋ ଦେଖା।
ନାଇଁ ଆଜ୍ଞା, ସିଏ ଆଉ କହିବା ସ୍ଥିତିରେ ନାହାନ୍ତି। ଆମେ ସେ ବିପତ୍ତିକୁ ଦେଖିବା କାହିଁକି, ଆମେ ହସ କଥା କହିକି ସ୍ଥିତିଟାକୁ ସୁଧାରିବା। ଓକେ, ରଞ୍ଜନ ବେହେରା ବିଶାଖାପଟ୍ଟନମରୁ ପଠେଇଛନ୍ତି। ରୀନା ତା ସାଙ୍ଗ ସୀମାକୁ କହିଲା, ସୀମା ତୁ ଜାଣିଛୁ ସ୍ତ୍ରୀ ମାନେ ସବୁ ଜନ୍ମରେ କାହିଁକି ସେଇ ଗୋଟିଏ ସ୍ୱାମୀ ଚାହାନ୍ତି? ସୀମା କହିଲା, କାରଣ ସ୍ୱାମୀଙ୍କୁ ପୋଷା ବନେଇବାକୁ ଆଉ ବାରମ୍ବାର ପରିଶ୍ରମ କରିବାକୁ ପଡ଼ିବ ନାହିଁ। ବିଚାରା ହଜବେଣ୍ଡ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଗକୁ ଯିବା, କ'ଣ କହୁଛନ୍ତି, କ'ଣ ମିଳୁଛି ଦେଖିବା। ଆଇ ମୁଁ ମିଳୁଛି ମାନେ କେତେ ମିଳୁଛି, କୋଉଠି ମିଳୁଛି, କୋଉଠୁ କୋଉଠୁ ମିଳୁଛି, ଖାଲି ଦେଖନ୍ତୁ। ବସ୍ତା ବସ୍ତା ଠୁଳ ହେଲାଣି ପ୍ୟାକିଂ ହେଇକି। ଆରେ ଇଏ କୋଉ ଭଣ୍ଡାର ଫିଟିଛି ନା କ'ଣ ଆଜ୍ଞା? ଇଏ ଅସରନ୍ତି ଭଣ୍ଡାର, ଆପଣ ଖାଲି ବୁହା ବୁହିକି ଦେଖିକି ଅନୁମାନ କରନ୍ତୁ। ପୁଲିସ ଭାଇ ପହଞ୍ଚିଲେଣି, ପହଞ୍ଚିବେ ନାହିଁ କିଏ ଭଣ୍ଡାର ଖୋଲିଛି ଟି? ଜିନିଷ କ'ଣ ପଚାରୁଛନ୍ତି? ଭାରି ମୂଲ୍ୟବାନ ଭାଇ, ଦେଖନ୍ତୁ ଡିସପ୍ଲେ ହେଲାଣି। ଗଞ୍ଜାଇ, ଓହୋ, ମାନେ ଗୋଟେ ପ୍ୟାକେଟ ହାତରେ ପଡ଼ିଗଲେ ପାଟି ପୁରା ମାଲାମାଲ। ଆପଣ ଆଉ ଥରେ ଦେଖନ୍ତୁ କେତେ ଗଞ୍ଜେଇ ଏଠି କେମିତିଆ ଜାଗାରେ ଠୁଳ ହେଇକି ଥିଲା। ପୁଣି କୋଉଠି କହିଲେ? ଟ୍ରକ୍ ତେଲ ଟାଙ୍କିରେ, ରାଣରେ। ୟାକୁ ହିଁ କହିବ ଚୋରା ଚାଲାଣର ଏକ ନମ୍ବର କାରସାଦି। କାରସାଦିକି ଦେଖନ୍ତୁ। ଦୃଶ୍ୟ ବୈପାରୀଗୁଡ଼ାର। ଏମିତି ହାଇଟେକ୍ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥାରେ ଗଞ୍ଜେଇ ପ୍ୟାକେଟ ସବୁ ସପ୍ଲାଇ ଚାଲିଥିଲା ମାଲକାନଗିରିରୁ ଛତିଶଗଡ଼।
ସପ୍ଲାଇଟା ଏତେ ଭାରି ହେଇଗଲା ଯେ ପୁଲିସ ଧରିନେଲେ। ଆପଣ ପଚାରିବେ ପୁଲିସ କେମିତି ଏସବୁ ପାଇଲା? ପୁଲିସ ବି ସବୁ ପାଇଲାନି ଆଜ୍ଞା, ୟାକୁ ଲୋକ ପାଇଲେ। ମାନେ ପୁଲିସ ପ୍ରଥମେ ଖୋଳତାଡ଼ କରି ଟ୍ରକ୍ କେବିନରୁ ଗଞ୍ଜେଇ ନେଇକି ଯାଇଥିଲେ, ତାପରେ ଲୋକ ଏଠି ଆହୁରି ଖୋଜାଖୋଜି କରି ଏମିତିଆ ସିକ୍ରେଟ ଜାଗାର ଗୁମର ଫିଟେଇ ଦେଲେ। ଦେଖନ୍ତୁ ଦୃଶ୍ୟ। ତାପରେ ତ ଜାଣିଥିବେ ନିରଳା ବୁହା ଯେତେ କାଢିଲେ ବି ଷ୍ଟକ୍ ସରୁନାହିଁ। ଜଗନ୍ନାଥ, ଏତେ ଜିନିଷ ୟା ଭିତରେ ଥିଲା, ଆହୁରି ଅଛି ବାହାରିଲାଣି। ରାଣ ଆଜ୍ଞା, ନ ଦେଖିଲେ ଲୋକ ବିଶ୍ୱାସ କରିବେନି, ପୁରା ହାଇଟେକ୍ ଫର୍ମୁଲା। ଏମିତି ଫର୍ମୁଲା ଖଟାଇ ଗାଡ଼ିକୁ ବ୍ୟବହାର କରିଥିଲେ ଯେ ଖୋଦ ଟ୍ରକ୍ କମ୍ପାନୀ ବାଲା ବି ଦେଖିଲେ ଘାବରେଇ ଯିବ। ଆମେ ଯାହା ଶୁଣିଲୁ ଇଏ ମାତ୍ର ଜଷ୍ଟ ଏମିତି 12 ଲକ୍ଷ ଟଙ୍କାର ଗଞ୍ଜେଇ, ଏପଟେ ହିସାବ ବି ହେଲାଣି। ସତରେ ଆଜ୍ଞା ଦୃଶ୍ୟ ଦେଖି ଆମ ଗଞ୍ଜେଇ ପ୍ରେମୀଙ୍କ ହିଆ ଫାଟି ଯାଉଥିବ। ହିଆ ମାନେ ଆଜ୍ଞା ଓଡ଼ିଆରେ ଆଉ ଗୋଟେ ଶବ୍ଦ, ଛାତିର ଛାତି ଫାଟି ଯାଉଥିବ। ଆମର ଆଜ୍ଞା ଇଏ କଥାରେ କିଛି କଥା ନାହିଁ, ଆମେ ପଳେଇବୁ।
ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଏବେ ଭାଇ କିଛି କରିହବନି, ଜାଣିଛ ନା ନାଇଁ କ'ଣ ଅବସ୍ଥାରେ ଅଛି? କଳଙ୍କି ଖାଇ ଜଙ୍କ ଲାଗି ତ ଛିଞ୍ଚତର, ଆଉ ଚକାଠୁ ପେଡାଲ ଚେନ୍ ସବୁ ଡ୍ୟାମେଜ, ଖାଲି ହାତ ଦଉ ଦଉ କଙ୍କା କଙ୍କା କଙ୍କା। ଆରେ ଇଏ କୋଉ ଗ୍ୟାରେଜ ନା କବାଡି ଖାନା ଆଜ୍ଞା? ଇଏ ହଉଛି ପୁରୀ ଟାଉନ ହଲ୍ ପରିସର। ଏଠି କ'ଣ ଟ୍ରାଇସାଇକେଲକୁ ନେଇକି ସ୍ପେଶାଲ ଏକ୍ଜିବିସନ ଚାଲିଛି ବୋଧେ, ଆମେ ଯାହା ଭାବୁଛୁ। ନା ନା ନା, ଇଏ ସ୍ପେଶାଲ ଏକ୍ଜିବିସନ ନୁହେଁ, ସ୍ପେଶାଲ କେୟାର। ଆଉ ଏସବୁ ହଉଛି ସରକାରୀ ଟ୍ରାଇସାଇକେଲ। ଆପଣ ଖାଲି ସେ କେୟାରକୁ ଦେଖନ୍ତୁ, ଦିହରୁ ଜରି ଛାଡି ନାହିଁ, ଉପରୁ ଚୋପା ଛାଡିଗଲାଣି। ଚକାକୁ ଦେଖୁନାହାନ୍ତି, ସିଏ ବି ଡ୍ୟାମେଜ। କଣ କହିବ ଭାଇ, ଯୋଉ ରେଟ୍ରେ ଏ ଚେନ୍ରେ କଳଙ୍କି ଲାଗିଛି, ୟାକୁ ଦେଖିଲେ ଲାଗୁଛି ଇଏ ସହଜେ ଗଡ଼ିବ ନାହିଁ। ଆମେ ଯାହା ଶୁଣିଲୁ ଆଜ୍ଞା, ସବୁ କୁଆଡ଼େ ସ୍ୱାୟତ୍ତ ଶାସନ ଦିବସରେ ଭିନ୍ନକ୍ଷମଙ୍କୁ ଦିଆଯିବାକୁ ଆସିଥିଲା ପୁରୀ ମ୍ୟୁନିସିପାଲିଟି ସୌଜନ୍ୟରୁ। ହେଲେ ଇଏ ଭିନ୍ନକ୍ଷମଙ୍କ କାମରେ ଆସିବ କ'ଣ, ନିଜେ ଭିନ୍ନକ୍ଷମ ଅବସ୍ଥାରେ ପଡ଼ିଛନ୍ତି। ବୁଝା ପଡ଼ିଲାନି ଆଜ୍ଞା, ଏତେ ସାଇକେଲ କେବେଠୁ ଆସି ଏମିତିଆ ଖତ ଖାଉଛନ୍ତି? କେବେଠୁ ନୁହଁ ଆଜ୍ଞା, ଆମେ ଶୁଣିଲୁ ଇଏ କୁଆଡ଼େ ଏବେ ଏବେ ଆଇଛି। ମାନେ ନାଇଁ, ସେ କଥା ଖୋଦ ପୁରୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର କୁହନ୍ତୁ।
ଗତ ଆମର ଯେଉଁ ସ୍ୱାୟତ୍ତ ଶାସନ ପାଳନ ହେଲା, ସେଥିପାଇଁ କିଛି ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମର ଯୋଜନା ଥିଲା। ଯେହେତୁ ଆମ ପାଖରେ କିଛି ନଥିଲା, ନିମାପଡ଼ା ଏନ୍ଏସିରୁ ଆମେ 16ଟା ଟ୍ରାଇସାଇକେଲ, 8ଟା ହ୍ୱିଲ୍ ଚେୟାର ଏଇଟା ଅଣା ହେଇଥିଲା।
ଆରମ୍ଭରୁ ସ୍ପଷ୍ଟ କରିଦେଲେଣି ତାଙ୍କ ମ୍ୟୁନିସିପାଲିଟିରେ ଗୋଟେ ବି ଷ୍ଟକ୍ ନଥିଲା, ଏସବୁ ନିମାପଡ଼ାରୁ ଆଣିଛନ୍ତି। ହେଲେ କାହିଁକି?
ହଁ, ସେଇଟା ବଣ୍ଟା ହେବା ପାଇଁ ନିଆ ହେଇଥିଲା ସ୍ୱାୟତ୍ତ ଶାସନ ଦିବସ ପାଇଁ।
ଓହୋ, ବଣ୍ଟା ହେବାକୁ ଆଇଥିଲା। ସତରେ ଆପଣମାନେ ଭିନ୍ନକ୍ଷମଙ୍କ ପ୍ରତି କେତେ କେତେ ସହାନୁଭୂତି ପ୍ରକଟ କରୁଛନ୍ତି ଆମେ ଖାଲି ଦେଖୁଛୁ। ହେଲେ ସାର୍, ଇଏ ଯୋଉ ଅବସ୍ଥାରେ ଅଛି ଆଉ ଚାଲିବଟି?
ନାଇଁ, ସେଇଟା ମୁଁ ବର୍ତ୍ତମାନ ପଠେଇଛି, ଅଫିସରଙ୍କୁ ପଠେଇଛି। ସେଇଟା ବର୍ତ୍ତମାନ ଆମ ଗୋଡାଉନକୁ ଯିବ, ଯାଇକି ସେଇଠି ମେଜର ରିପେୟାର ହେଇକି କଲର୍ କରିକି ତାକୁ ଦିଆଯିବ।
ସବୁ ମେଜର ରିପେୟାର ହେଇକି ବଣ୍ଟାଯିବ। ଜଗନ୍ନାଥ, ଇଏ ରିପେୟାର ହବ, ଇଏ ଆମ ନୀତି ଆଜ୍ଞା। ନୂଆ ଆସି ଖତ ଖାଇବ, ତାପରେ ରିପେୟାର ହେଇକି ବଣ୍ଟା ହବ। ସାର୍, ଆମେ ଯାହା ଦେଖୁଛୁ ନିମାପଡ଼ାରୁ ତ ଯାହା ଖରା ପାଇଲା, ଏଠି ବି ଯେମିତି ଖରା ତରା ପାଣି ଖାଉଛି, କଳଙ୍କି କ'ଣ କଣା ହେବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଆମ କଥା ମାନନ୍ତୁ, ଏବେ କାହିଁ କରିବେ ଏଗୁଡ଼ା ରିପେୟାର? ନବକଳେବର ଆସିବ, ସେଇ ବେଳକୁ ରିପେୟାର କରିକି ବାଣ୍ଟିବେ। ଆଉ ଯଦି ସେତେବେଳେ ହେଇପାରିବନି, ତାହେଲେ ଭିନ୍ନକ୍ଷମ ନୁହଁ, କବାଡ଼ି ବାଲାଙ୍କୁ ଡାକିଦେବେ, ବଢ଼ିଆ ରୋଜଗାର ହବ। ଛାଡ଼ନ୍ତୁ, ବ୍ରେକ୍ ନେବା ତ ହସ କଥା ପଠେଇଛନ୍ତି ପାର୍ଥ ଭୁବନେଶ୍ୱରରୁ। ଥରେ ସ୍ତ୍ରୀ ମନ ଧ୍ୟାନ ଦେଇ ଖବରକାଗଜ ପଢୁଥିଲେ। ରାମବାବୁ ଦେଖିଲେ ତାଙ୍କ ସ୍ୱାମୀ, କହିଲେ ହେଇଟି ଖବର ଏମିତିଆ ମନ ଧ୍ୟାନ ଦେଇକି ପଢି ପକଉଛ, କଣ ହେଇଛି କି? ସ୍ତ୍ରୀ କହିଲେ ଜାଣିଛ ଅୟୋ, ଇଂଲଣ୍ଡରେ ଗୋଟେ ପ୍ରତିଯୋଗିତା ହୁଏ ଯୋଉଥିରେ ସ୍ୱାମୀମାନେ ନିଜ ସ୍ତ୍ରୀକୁ କାନ୍ଧରେ ବସେଇ କିଛି ବାଟ ଦୌଡ଼ନ୍ତି, ଆଉ ଯିଏ ପ୍ରଥମ ହୁଏ ତାକୁ ବଡ ପୁରସ୍କାର ମିଳେ। ରାମବାବୁ କହିଲେ ହେ, ଇଏ କଣ ଗୋଟେ ବଡ କଥା ବୋଧେ କହିଲ। ସ୍ତ୍ରୀ କହିଲେ କାହିଁ, ଆମ ଭାରତୀୟମାନେ କଣ ସବୁ ସ୍ତ୍ରୀଙ୍କୁ କାନ୍ଧରେ ବସେଇକି ଦୌଡ଼ି ପାରିବେ? କଥା କହିଦଉଛ। ରାମବାବୁ କହିଲେ ଆରେ ଆମେ ତ ଦୌଡ଼ିବାକୁ ରାଜି ଅଛୁ, ହେଲେ ଆମ ସ୍ତ୍ରୀ ମାନେ ତ ସବୁବେଳେ ମୁଣ୍ଡରେ ବସିଲେ, କାନ୍ଧକୁ କେତେବେଳେ ଖସିଲେ ଯେ ଆମେ କାନ୍ଧରେ ବସେଇକି ଦୌଡ଼ିବୁ। ବ୍ରେକ୍ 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 ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ରାଲି ଦେଖିବା, କ'ଣ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି ଆପଣ? ପଚାରୁଛନ୍ତି କୋଉଠି ନିର୍ବାଚନ ହେଲେ ଯେ ରାଲି ହେଉଛି? ହେଁ, ଦେଖନ୍ତୁ ଦେଖନ୍ତୁ, ରାଲିରେ ଯୋଗ ଦେବାକୁ ଏତେ ଲୋକ ଚାଲି ଆଇଲେଣି। ଆରେ ଇଏ କ'ଣ, ଏଠି ରାଲି ବାହାରିବାକୁ ବାଟ କାହିଁ? ଚାରିଆଡ଼େ ତ କାଦୁଅ ପଚ ପଚ। ସେଇ ତ ଖେଳ ଆଉ, ମାନେ ଦେଖନ୍ତୁ ଦେଖନ୍ତୁ, ଆରେ ଆରେ ଆରେ, କାଦୁଅରେ କୁଆଡ଼େ ଭାଇ ମାଡ଼ି ଯାଉଛ, ପଡ଼ି ପଡ଼ିଯିବ। ଗଲା ଗଲା ଗଲା, ପୁରା କାଦୁଅରେ ବୁଡ଼ିଗଲା। ଆହା ରୁହ ହେ, ଏତେ କେହି ରହିବେନି ଆଜ୍ଞା। କାଦୁଅରେ ପଛେ କଚଡ଼ା ଖାଇବେ, କିନ୍ତୁ ସବୁ ଯିବେ। ଏଇ ନିଅ କଚଡ଼ା ଖାଇବେ ନୁହେଁ, ଖାଇଲେଣି ଧୁମ୍। ଲୋକଗୁରା ପାଗଳ ହେଇଗଲେଣି ନା କ'ଣ? ରାଲି କାଦୁଅରେ ଏଠି ରାଲି ବାହାରିଛି। କି ରାଲି ଜାଣିଛନ୍ତି? Safe driving rally. କି ଇଏ ସେଫ୍ ଡ୍ରାଇଭିଂ ନା ଡେଞ୍ଜର ଡ୍ରାଇଭିଂ?
ଆମେ ତ ପାର୍ଟି ରଡ ଟୋକା, ଏ ଦିଲଟା ଖାଲି ଝିଙ୍କିରି ଝିଙ୍କା।
ଭାଇ, ଯୋଉ ରେଟ୍ରେ ତମେ ଏଠି କାଦୁଅ ମନ୍ଥନ କରି ଗାଡ଼ି ଏକ୍ସିଲେଟର ମୋଡୁଛ, ଗାଡ଼ି କଥା ଛାଡ଼, ତମ ଗୋଡ଼ ହାତ ଇଞ୍ଜୁର ହବାଟା ଥୟ। ଆପଣ ଖାଲି ଦେଖନ୍ତୁ ଗାଡ଼ିର ରୂପକୁ କାଦୁଅକୁ, ଗାଡ଼ି ଆଉ ଅବସ୍ଥାରେ ନାହିଁ ଆଜ୍ଞା। ଯାହା ଲାଗୁଛି ଗାଡ଼ି ପୁରା ମଡ ବାଥ, ମାନେ କାଦୁଅ ସ୍ନାନ କରି ପକେଇଲାଣି।
ଆରେ ଯୁଆରେ ଗଲେ ଆମେ ତ ଷେଣ୍ଢ, କର ନାହିଁ ଆମ ପିଛା। ନାଇଁ ନାଇଁ।
ଯାହା ହଉଛି ହଉ, ଆମେ ସୁରକ୍ଷିତ ଯାତ୍ରା ଶିଖେଇବୁ କି ନାହିଁ? ବନ୍ଧୁ ଦେଖନ୍ତୁ, ଜଣ ଜଣିକି କେମିତି ଗାଡ଼ି ଧରିକି କାଦୁଅରେ ପଶି ଯାଉଛନ୍ତି, ତାପରେ କିଏ କିଏ ମଝିରେ ଅଟକି ଯାଉଛନ୍ତି ଆଉ କିଏ ସିଧା କଚଡ଼ା ଖାଉଛନ୍ତି। ଇଏ ଚାଳକଙ୍କୁ ଦେଖନ୍ତୁ, କାଦୁଅରେ ପଡ଼ିକି ଉଠିଲେ, ପୁଣି ଗାଡ଼ି ଉପରେ ହାମୁଡ଼େଇକି ପଡ଼ିଲେ। ବୁଝିହେଲା ନାହିଁ ଆଜ୍ଞା, ସେଫ୍ ଡ୍ରାଇଭିଂ ଶିଖେଇବାର ଇଏ କେମିତିଆ ତରିକା? କିଏ ଏମିତି ମହତ ଉଦ୍ଦେଶ୍ୟକୁ କାହିଁ କାଦୁଅରେ ଘାଣ୍ଟୁଛ ହୋ? ବନ୍ଧୁ, ଏମିତିଆ ରାଲି ଆୟୋଜନ ହେଇଛି ଭୋପାଳର ଗୋଟେ ସହରରେ। କିଛି ଏ କାଦୁଅ ରାଲିରେ ଭାଗ ନେଇଛନ୍ତି, ଆଉ କିଛି ରାଲିର ମଜା ଉଠାଉଛନ୍ତି। ଧନ୍ୟରେ ଛୁଆ ଅଛନ୍ତି। ଆଚ୍ଛା, ଚାଳକ ଭାଇ କଣ କହିଲେ?
ये इवेंट बहुत टफ कंपटीशन है और इसको बहुत मुश्किल चलाना पड़ रहा है। कुछ खड्डे हैं, गाड़ी एक्सीडेंट में जाती है, लॉक हो जाती है।
ଅବଶ୍ୟ ଆଜ୍ଞା ଗୋଟେ ଆଡ଼ୁ ଭଲ ଯେ ଆମର ତ ଏଠି ଦେଶର ଅଧିକାଂଶ ରାସ୍ତା ଅବସ୍ଥା ଏମିତିଆ କଦର୍ଯ୍ୟ। ତେଣୁ ଏମିତିଆ ଜାଗାରେ ଡ୍ରାଇଭିଂ ଶିଖିଲେ ଗାଡ଼ି ଚଳେଇବା ସହଜ ହେଇଯିବ। ମାନେ ରାସ୍ତା ଯେତେ କଦର୍ଯ୍ୟ ହଉ, ଆପଣ ଗାଡ଼ି ଧରିକି ମାଡ଼ିଯିବେ। ଆମର ଗୋଟେ ଛୋଟିଆ ଆଜ୍ଞା ପରାମର୍ଶ ଥିଲା, ଯେତିକି ପରିଶ୍ରମ ତମେ ଏଠି କଲଣି ସେତିକି ପରିଶ୍ରମ କୋଉ ଚାଷ ଜମି ଦେଖିକି ଯଦି କରନ୍ତ, ହଳ କରିବାକୁ ଚାଷୀ ଭାଇକି ଆଉ ବିଶେଷ କଷ୍ଟ କରିବାକୁ ପଡ଼ନ୍ତାନି। ଜଗନ୍ନାଥ, ସେଫ୍ ଡ୍ରାଇଭିଂ ରାଲି ବୁଝିପାରୁନୁ ଆଜ୍ଞା, ଇଏ କୋଉ ଆଡୁ ସେଫ୍? ଛାଡ଼ନ୍ତୁ ଆଜ୍ଞା, ୟାକୁ ସବୁ ଛାଡ଼ିକି ଅନୁରୋଧର ଫ୍ୟୁଜ୍ ଦେଖିବା। ପ୍ରଭୁ ପ୍ରଭୁ ଆଜ୍ଞା, ଅନୁରୋଧର ଫ୍ୟୁଜ୍ରେ ଆଜି ଖାଇବା ମାନେ କଣ ଖାଇ କଣ ଆମେ କଣ ଖାଇବୁ ନାହିଁ ନା କଣ? ବୁଲି ବୁଲି ହାଲିଆ ଲାଗିଲାଣି ବା। ଆଉ ଏଇଠି ଖାଇବା ରୁହନ୍ତୁ, ଭୋଜି ଭାତ କଣ ଗୋଟେ ଅଛି ବୋଧେ। ଆମର ବି ଆଜି ଆଜ୍ଞା ସନ୍ତୋଷୀ ମାଙ୍କ ବାର, ସାଧା ଅରୁଆ, କଖାରୁ ପଡ଼ିଲାନି ମାନେ ଡାଲମା। ଓ ଇଏ କଖାରୁ କଣ ପଚି ଯାଇଛି ନା କଣ? ଏଥିରେ କି ଡାଲମା ହବ? ହବ ନୁହଁ, ହେଲାଣି। ଏମିତି ବୋତଲରେ ପୁରା ହଉଛି ଏଗୁଡ଼ା। ଆରେ କଣ ହବ ଆଜ୍ଞା? ବିକ୍ରି ହବ। ଆରେ ଡାଲମା କଣ ବୋତଲରୁ ବିକ୍ରି ହେଲା? ବନ୍ଧୁ, ଆପଣମାନେ ଭୁଲ ଭାଲ ବୁଝି ଦେଇଛନ୍ତି। ଇଏ ଡାଲମା ନୁହେଁ, ଭଲ କି ନିରୀକ୍ଷଣ କରନ୍ତୁ। ସସ୍, ଚିଲି ସସ୍, ମାନେ ଏଠି ଏଇ ପଚା ପୋକା କଖାରୁ ପଡ଼ିକି ଡାଲମା ନୁହଁ ତିଆରି ଚାଲିଛି। ଆମେ ପ୍ରତ୍ୟେକ କଥାରେ ପ୍ରତ୍ୟେକ ଖାଇବା ସାଙ୍ଗରେ ଖାଉଥିବା ସସ୍। ଇଏ ହେଉଛି ସସ୍ ତିଆରି ଫ୍ୟାକ୍ଟ୍ରି ଭାଇ। ଖାଲି ଚିଲି ନୁହଁ, ଏଠି ଟମାଟୋ ସସ୍ ବି ହେଉଛି। ସେପଟେ କଟା ଚାଲିଛି, ଏପଟେ ଗ୍ରାଇଣ୍ଡିଙ୍ଗ ଚାଲିଛି। ଭଲ କି ଦେଖନ୍ତୁ ଆଜ୍ଞା, ଟମାଟୋ ସସ୍ ତିଆରି ହେଉଛି, ହେଲେ ଟମାଟୋର ଚିହ୍ନ ବର୍ଣ୍ଣ ନାହିଁ, ଖାଲି କଖାରୁ ହାଉ ଯାଉ। ସସ୍ ତ ଦେଖିଲେ, ସସ୍ର ଉପକରଣ ଉପରେ ଚୁମ୍ବକେ ନଜର ବୁଲାନ୍ତୁ ସୁଧୀବୃନ୍ଦ। ପଚା କଖାରୁ, ପୋଚରା ଅସନା ପାଣି, ଅସନା ମଗ, ତଳେ ଗଡୁଥିବା ବୋତଲ, ଫୁଲ ହାଇଜେନିକ। ଆକୁ ଚାଟି ଦେବେ ଗୋଟେ ଥର ମାନେ ଏକଦମ ବଡି ପ୍ୟୁରିଫାଇ ହେଇଯିବ। ମାରାଣ ଭାଇ, ପାଖରେ ପୁଣି ପାଇଖାନା, କଣ କମ୍ବିନେସନ କିରେ? ଇଏ ହଉଛି ଆଜ୍ଞା ଆମ ସୁଆଦିଆ ସସ୍ର ଅସଲ ରୂପ। ୟାକୁ ଆଜ୍ଞା, ୟାକୁ ରାସ୍ତା କଡ଼ ଫାଷ୍ଟଫୁଡ ଦୋକାନରେ ଆମେ ଅମୃତ ଭଳିଆ ଚାଟି ପକଉଛୁ। ଛୁଆଙ୍କୁ ପୁଣି ଅଧିକା ନଦେଲେ ଛୁଆ ରାଗିକି ବାପା ମା ଆଡ଼କୁ ଅନଉଛନ୍ତି। ଅବଶ୍ୟ ଖାଲି ଆମେ ନା, ଗୋମାତା ବି ଖାଉଛନ୍ତି। ଗୋମାତା କିନ୍ତୁ ଡାଇରେକ୍ଟ ସସ୍ ଖାଉନାହାନ୍ତି, ସସ୍ର କଞ୍ଚାମାଲ କଖାରୁ ଖାଉଛନ୍ତି। ଏମିତିଆ ସସ୍ ପୁଣି କୋଉ ଅପନ୍ତରା ଜାଗା ନୁହେଁ ବନ୍ଧୁ, ଖୋଦ୍ ରାଜଧାନୀ ବରଗଡ଼ ଥାନା ଅଞ୍ଚଳରେ ତିଆରି ହେଉଛି। ଓକେ, ଆମେ ଏମିତିଆ ସସ୍ ତିଆରି କରୁଥିବା ଭାଇମାନଙ୍କୁ ପଚାରିବା, ଭାଇ ତମେ କଣ ଟମାଟୋ ସସ୍ କଖାରୁରେ ତିଆରି କରୁଛ?
ଆମେ ଓଡ଼ିଶା ମାର୍କେଟକୁ ଯାଇକି ଓଡ଼ିଶା ମାର୍କେଟ ଲୋକମାନେ କହୁଛନ୍ତି ଆମକୁ କଖାରୁରେ ଦିଅ, ଦବୁ ଆମେ। ଓଡ଼ିଶା ମାର୍କେଟ ଯଦି ବାଲା କହିବେ ନାଇଁ ଆମକୁ ପିଓର ଟମାଟୋ ଦିଅ, ତାହେଲେ ଆମେ ବାଟ କାହିଁ ଆଉ କଖାରୁ ଦେବା ପାଇଁକା? ଲୋକ ଯଦି ଟମାଟୋର ପଇସା ଦେବେ, ଆମେ କଖାରୁ ସେଠି ଦେଇଦେବୁ।
ଓଡ଼ିଶା ମାର୍କେଟରେ ଲୋକ କହୁଛନ୍ତି ଆମକୁ କଖାରୁରେ ଦିଅ, ସିଏ ଦଉଛନ୍ତି ଆଉ କଣ? ଆରେ ହେ, ଓଡ଼ିଶା ମାର୍କେଟ ଲୋକ ଗୁରା ଏମିତି ହେଇଗଲେଣି। ଲୋକ କହୁଛନ୍ତି ତାଙ୍କର କିଛି ଭୁଲ ନାହିଁ। ଲୋକ ଯଦି ଟମାଟୋ ପଇସା ଦେବେ, ସେ କଖାରୁ ଦେବେ ନାହିଁ।
ଓଡ଼ିଶା ମାର୍କେଟ ଯଦି ବାଲା କହିବେ ନାଇଁ ଆମକୁ ପିଓର ଟମାଟୋ ଦିଅ, ତାହେଲେ ଆମେ ବାଟ କାହିଁ ଆଉ କଖାରୁ ଦେବା ପାଇଁକା? ଲୋକ ଯଦି ଟମାଟୋର ପଇସା ଦେବେ, ଆମେ କଖାରୁ ସେଠି ଦେଇଦେବୁ।
ଭଗବାନ ଜଗନ୍ନାଥ, କଣ ଚାଲିଛି ଆମେ ଖାଲି ଭାବୁଛୁ। ଆପଣମାନେ ବି ଅଳ୍ପ ଅଳ୍ପ ଭାବନ୍ତୁ ଆଜ୍ଞା, ଭାବିଲେ ତ ସବୁ ମିଳିମିଶିକି ସୁଧାରିବାର କାର୍ଯ୍ୟକ୍ରମଟା ଆଗକୁ ଚାଲିବ। ଏଇ ଯେମିତି ଆମେ ଚିଠି ପଢ଼ିବୁ। ଅଶୋକ କୁମାର ସାହୁ, ତିତିରା, ଜଗତସିଂହପୁରରୁ ଭାଇ ଗୁଡ଼ାଏ ପରାମର୍ଶ ଦେଇଛନ୍ତି। ଲେଖିଛନ୍ତି ଯେ ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ରେ ଦୋଷୀ ହେଉଛନ୍ତି ବା ଯେଉଁ ଦୋଷୀମାନଙ୍କୁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଯାଉଛି, ସେମାନଙ୍କ ପାଇଁ ନ୍ୟୁଜ୍ ଫ୍ୟୁଜ୍ର ଇଫେକ୍ଟ ଦେଖାନ୍ତୁ, କାହିଁକିନା ଦୋଷୀକୁ ଦଣ୍ଡ ଦେଲା ଭଳିଆ ସିଏ ମଧ୍ୟ ଗୋଟେ କଥା ହେବ। ଅନୁରୋଧର ଫ୍ୟୁଜ୍ ପରି ଇଫେକ୍ଟ ପାଇଁ ସ୍ୱତନ୍ତ୍ର ଦିନ ରଖନ୍ତୁ, ଆଉ ମତାମତ ପାଇଁ ଚିଠି ସଂଖ୍ୟାର ଗୋଟେ ସମୟ ଦେଇକି ନ୍ୟୁଜ୍ ଫ୍ୟୁଜ୍ ଦେଖାନ୍ତୁ, ନଚେତ୍ ଦର୍ଶକମାନଙ୍କ ଠାରୁ ମତାମତ ଟେଲିଫୋନ୍ ମାଧ୍ୟମରେ ନେଇ ଟେଲି ନ୍ୟୁଜ୍ ଦେଖାନ୍ତୁ।
ବନ୍ଧୁ, ଭଲ ଭଲ ପରାମର୍ଶ ଆପଣ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଏହା ଉପରେ ଆଲୋଚନା କରିବୁ। ଯଦି କିଛି ସମ୍ଭବ ହେଲା ନିଶ୍ଚିତ ଭାବରେ ଆପଣଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରାଯିବ। ବିଭୀଷଣ ତନ୍ତ୍ରୀ ଦେଇଛନ୍ତି କେଉଁଝରରୁ, ସେ ଜଣେ ଭିନ୍ନକ୍ଷମ ଛାତ୍ର ବୋଲି ଲେଖିଛନ୍ତି ଏବଂ ସେ ଅନୁରୋଧ କରିଛନ୍ତି ପ୍ରତି ବ୍ଲକରେ ଗୋଟେ ଗୋଟେ ନ୍ୟୁଜ୍ ଫ୍ୟୁଜ୍ ଅଫିସ୍ ଖୋଲିଲେ ଭିଜୁଆଲ ପଠାଇବାକୁ ସୁବିଧା ହୁଅନ୍ତା। ଏ କଥା ମଧ୍ୟ ପରାମର୍ଶ ଭାଇ ତମର ଆମେ ମନେ ରଖିଲୁ, ସୁବିଧା ହେଲେ ନିଶ୍ଚିତ ଭାବରେ ତାହା ମଧ୍ୟ କରାଯିବ। ଏବଂ ବନ୍ଧୁ, ଇଏ ପରାମର୍ଶ ଏମିତି ଚାଲିଥାଉ, ଭଲ ପାଇବା ଚାଲିଥାଉ, ଦେଖା ଚାଲିଥାଉ। ଆମ ଠିକଣା ମଧ୍ୟ ଆମେ ପୁଣି ଥରେ କହିବା ଚାଲିଥାଉ। ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।